ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 27 ଜାନୁଆରୀ ସୋମବାର। ମୁଁ ରାହୁଲ, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ବ୍ୟୁରୋ। ତେବେ ଚାଲନ୍ତୁ ଜାଣିନେବା ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶ ଠାରୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଜିର ପ୍ରଥମ ଖବର, ସୁଭଦ୍ରାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ମାର୍ଚ୍ଚ ମାସ 8 ତାରିଖରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ତେବେ ଦର୍ଶକ ବନ୍ଧୁ, ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଏଥିସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ଆଗାମୀ 4 ବର୍ଷ ମଧ୍ୟରେ ପ୍ରତି ପଞ୍ଚାୟତର ଗୋଟିଏ ସ୍କୁଲ ଖୋଲିବ। ଏଥିପାଇଁ 12,000 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ରାଜ୍ୟରେ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି ଏବଂ ଆଗାମୀ 5 ବର୍ଷ ଓଡ଼ିଆ ଭିତ୍ତିଭୂମି ବିକାଶ ପାଇଁ ସୁବର୍ଣ୍ଣ ସୁଯୋଗ ରହିବ। ଏଥିପାଇଁ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 1 ତାରିଖରୁ ଲାଗୁ ହେବାକୁ ଯାଉଛି ନୂଆ ପେନସନ ସ୍କିମ୍। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ସଂସଦରେ ଦେଶର ସାଧାରଣ ବଜେଟ ଆଗତ ହେବାକୁ ଯାଉଛି। ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ ଆଗତ କରିବେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ସେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଅଫିସିଆଲ ଭାବେ ୟୁନିଫାଏଡ ପେନସନ ସ୍କିମ୍ ବା ୟୁପିଏସ୍ କୁ ନୋଟିଫିକେସନ ଜାରି କରିଛନ୍ତି। ତେବେ ଏହି ପେନସନ ସ୍କିମ୍କୁ ଏପ୍ରିଲ 1 ତାରିଖରୁ ଲାଗୁ କରିବାକୁ ଯାଉଛନ୍ତି ସରକାର। ଏ ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025କୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆଉ 2 ଦିନ ପରେ ଭୁବନେଶ୍ୱରର ଜନତା ମଇଦାନରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଆରମ୍ଭ ହେବ। ତେବେ ବହୁ ପ୍ରତୀକ୍ଷିତ ଏହି ସମ୍ମିଳନୀକୁ ସଫଳ କରିବା ପାଇଁ ରାଜ୍ୟ ସରକାର ପ୍ରଚେଷ୍ଟା ଚଳାଇଛନ୍ତି। ଚଳିତ ବର୍ଷର କନକ୍ଲେଭ ଜରିଆରେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ମିଳିବ ନେଇ ଶିଳ୍ପ ବିଭାଗ ଆଶା ରଖିଛି। ତେବେ ପାଖାପାଖି 100 କମ୍ପାନୀଙ୍କ ଜରିଆରେ ଏହି ନିବେଶ ଆସିବ। ଏ ନେଇ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ। ପରବର୍ତ୍ତୀ ଖବର, ଆଠଗଡ଼ ପିକଅପ୍ ଭ୍ୟାନ୍ ଉଲଟିବାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ତେବେ ସୂଚନା ଅନୁସାରେ ରବିବାର ଦିନ 25 ଛାତ୍ରଛାତ୍ରୀଙ୍କୁ ନେଇ ଏକ ପିକଅପ୍ ଭ୍ୟାନ୍ ପରେଡ ପଡ଼ିଆକୁ ଯାଉଥିବା ବେଳେ ଗାଡ଼ିଟି ରାସ୍ତା କଡ଼କୁ ଉଲଟି ପଡ଼ିଥିଲା। ଏଥିରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ସହିତ ଅନ୍ୟ 24 ଜଣ ଛାତ୍ରଛାତ୍ରୀମାନେ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ମୃତ ଛାତ୍ରଙ୍କ ପରିବାର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 5 ଲକ୍ଷ ଟଙ୍କାର ଅନୁକମ୍ପା ପ୍ରଦାନ କରିଛନ୍ତି। ଏଥିସହିତ ଚିକିତ୍ସିତ ହେଉଥିବା ଆହତ ଛାତ୍ରଛାତ୍ରୀମାନଙ୍କ ପାଇଁ ସର୍ବୋତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଆହୁରି 2 ଦିନ କଲବଲ କରିବ ଘନ କୁହୁଡ଼ି। ତେବେ ଦର୍ଶକ ବନ୍ଧୁ, ମାଘ ମାସର ଆରମ୍ଭରେ ରାଜ୍ୟରୁ ଶୀତ ଗାୟବ ହୋଇସାରିଛି, କିନ୍ତୁ ଘନ କୁହୁଡ଼ି ମଣିଷ ଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ସୂଚନା ଅନୁସାରେ ରାଜ୍ୟରେ ଆହୁରି 2 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ଦେଖାଯିବ। ଏଥିପାଇଁ କିଛି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ ଓ ସୁନ୍ଦରଗଡ଼ ଜିଲ୍ଲାକୁ ନେଇ ଅଧିକ କୁହୁଡ଼ି ନେଇ ଆଶଙ୍କା ଜାରି କରାଯାଇଛି। ତେବେ କିଛି ସ୍ଥାନରେ ଜିରୋ ଭିଜିବିଲିଟି ରହିବ ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଗୁଗଲ କ୍ରୋମକୁ ନେଇ ଆସିଲା ସରକାରଙ୍କ ଚେତାବନୀ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ୱିଣ୍ଡୋଜ୍, ଲିନକ୍ସ କିମ୍ବା ମ୍ୟାକ୍ରେ ଗୁଗଲ କ୍ରୋମ୍ ବ୍ୟବହାର କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଯଥାଶୀଘ୍ର ଆପଣଙ୍କ ବ୍ରାଉଜରକୁ ଅପଡେଟ୍ କରିନିଅନ୍ତୁ। ତେବେ ଭାରତ ସରକାର ଗୁଗଲ କ୍ରୋମ୍ ବ୍ୟବହାରିକ ପାଇଁ ଏକ ଗମ୍ଭୀର ଚେତାବନୀ ଜାରି କରିଛନ୍ତି। ପ୍ରକୃତରେ Indian Computer Emergency Response Team ପକ୍ଷରୁ କିଛି ସୁରକ୍ଷା ତ୍ରୁଟି ବିଷୟରେ ସୂଚନା ଦିଆଯାଇଛି, ଯେଉଁଥିପାଇଁ ବ୍ୟବହାରକାରୀମାନେ ସାଇବର ଆକ୍ରମଣର ଶିକାର ହୋଇପାରନ୍ତି। ଏହି ବଡ଼ ତ୍ରୁଟି ଯୋଗୁଁ ହ୍ୟାକର୍ସମାନେ ବ୍ରାଉଜରର ଫାଇଦା ଉଠାଇବାର ସୁଯୋଗ ପାଆନ୍ତି ଏବଂ ଏହା ଉପଭୋକ୍ତାଙ୍କର ଡାଟା ଏବଂ ଡିଭାଇସ୍ ଉଭୟକୁ ବିପଦରେ ପକାଇପାରେ। ଏଥିପାଇଁ ସରକାର ଆଗୁଆ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଗହୀରମଥା ଏବଂ ଭିତରକନିକାରେ ଡଲଫିନ୍ ଗଣନା। ତେବେ ଦର୍ଶକ ବନ୍ଧୁ, ଆଜିଠୁ ଡଲଫିନ୍ ଗଣନା। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଓ ଭିତରକନିକା ଜାତୀୟ ଉଦ୍ୟାନରେ ଆଜିଠାରୁ ଡଲଫିନ୍ ଗଣନା କରାଯିବ। ସୂଚନା ଅନୁସାରେ 27, 28 ଓ 29 3 ଦିନ ଧରି ଚାଲିବ ଏହି ଡଲଫିନ୍ ଗଣନା। ଧାମରା ମୁହାଣ ଠାରୁ ଦେବୀ ମୁହାଣ ଯାଏ ସମୁଦ୍ର ମଧ୍ୟରେ ଏବଂ ଭିତରକନିକା ମଧ୍ୟରେ ଥିବା ନଦୀ ନାଳମାନଙ୍କରେ ଡଲଫିନ୍ ଗଣନା କରାଯିବ। ତେବେ ଏହି ଗଣନା ସକାଳ 6ଟାରୁ ଆରମ୍ଭ ହୋଇ ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ଏ ନେଇ ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ।
ପରବର୍ତ୍ତୀ ଖବର, ବିଏମସିର ଦୟାନଦୀ ଚିନ୍ତା। ତେବେ ଦର୍ଶକ ବନ୍ଧୁ, ଦୟାନଦୀର ପ୍ରଦୂଷଣ ରୋକିବାକୁ ଜଳସମ୍ପଦ ବିଭାଗକୁ ବିଏମସିର ଚିଠି। ଏନେଇ ମେୟର ସୁଲୋଚନା ଦାସ କହିଛନ୍ତି ଯେ ଦୟା ୱେଷ୍ଟ କେନାଲ ଓ ଗଙ୍ଗା ନଦୀ ଯୋଗୁଁ ଦୟାନଦୀ ଦୂଷିତ ହେଉଛି। ଏହି ଦୁଇ ନଦୀକୁ ସଫା କରିବା ସହ ଶିଳ୍ପ ସଂସ୍ଥାଗୁଡ଼ିକ ଟ୍ରିଟମେଣ୍ଟ କରି ଏସଟିପି ଜରିଆରେ ପାଣି ଛାଡ଼ିଲେ ପ୍ରଦୂଷଣ ହୁଅନ୍ତା ନାହିଁ। ଏଥିପାଇଁ ଭୁବନେଶ୍ୱର ମେୟରଙ୍କ ପକ୍ଷରୁ ଜଳସମ୍ପଦ ସଚିବଙ୍କୁ ଚିଠି ଲେଖାଯାଇଛି। ଖାଲି ସେତିକି ନୁହେଁ, ଏହା ସହ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ମଧ୍ୟ କରାଯାଇଛି। ସେମାନେ ବି ଏହି ନଦୀଗୁଡ଼ିକୁ ସଫା କରିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ଭୁବନେଶ୍ୱର ମେୟର। ପରବର୍ତ୍ତୀ ଖବର, ଇଣ୍ଡିଆନ ରେଲୱେ ପକ୍ଷରୁ ଆସିଲା ବଡ଼ ସୂଚନା। ଏଥର ସୁଯୋଗ ନେବେ ଦଶମ ପ୍ରାର୍ଥୀ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଉଚ୍ଚଶିକ୍ଷା କରିନାହାନ୍ତି କିନ୍ତୁ ସରକାରୀ ଚାକିରି କରିବାକୁ ଇଚ୍ଛା ଅଛି, ତାହେଲେ ଆପଣଙ୍କର ଏହି ଆଶା ମଧ୍ୟ ପୂରଣ ହେବାକୁ ଯାଉଛି। ଏଥିପାଇଁ ରେଳ ନିଯୁକ୍ତି ସେଲ୍ ବା ଆରଆରସି ଆପଣଙ୍କ ପାଇଁ ନେଇ ଆସିଛି ଏକ ସମ୍ପୂର୍ଣ୍ଣ ସୁଯୋଗ। ତେବେ ଖୁବ୍ ଶୀଘ୍ର ଏହି ନିଯୁକ୍ତି ମାଧ୍ୟମରେ ଆରଆରସିରେ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏହି ନିଯୁକ୍ତି ମାଧ୍ୟମରେ 1100ରୁ ଅଧିକ ପଦବୀ ପୂରଣ ହେବ। ତେବେ ଏ ନେଇ ଉଭୟ ମହିଳା ଓ ପୁରୁଷମାନେ ଆବେଦନ କରିପାରିବେ, ଯେଉଁଥିପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ହେଉଛି କେବଳ ଦଶମ ପାସ୍। ତେବେ ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଆରଆରସିର ଅଫିସିଆଲ ୱେବସାଇଟରେ ଆବେଦନ କରିବେ। ଏ ନେଇ ସୂଚନା ଦେଇଛି ଭାରତୀୟ ରେଳପଥ ବିଭାଗ। ପରବର୍ତ୍ତୀ ଖବର, ମହିଳାଙ୍କୁ ଟଙ୍କା ବାଣ୍ଟିବା ଯୋଜନା ରାଜ୍ୟଗୁଡ଼ିକର ଆର୍ଥିକ ସ୍ଥିତି ବିଗାଡ଼ିବ। ତେବେ ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ହେଲା ବିଭିନ୍ନ ରାଜ୍ୟ ସରକାର ମହିଳାମାନଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଜରିଆରେ ଟଙ୍କା ଦେଉଛନ୍ତି। କିନ୍ତୁ ରାଜ୍ୟ ସରକାରଗୁଡ଼ିକର ଏହି କାର୍ଯ୍ୟ ସେମାନଙ୍କର ଆର୍ଥିକ ସ୍ଥିତିକୁ ବିଗାଡ଼ିବ। ଏ ନେଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ପ୍ରସ୍ତୁତ ଏକ ରିପୋର୍ଟରେ କୁହାଯାଇଛି। ତେବେ ମହିଳାମାନଙ୍କୁ ନଗଦ ଅର୍ଥ ପ୍ରଦାନ ପାଇଁ ବିଭିନ୍ନ ରାଜ୍ୟଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ଚାଲିଛି। ଖାସ କରି ମହିଳାମାନଙ୍କୁ ସଶକ୍ତ କରିବା ଏବଂ ନିର୍ବାଚନରେ ଜିତିବା ଲାଗି ଏଭଳି ଯୋଜନାଗୁଡ଼ିକ ରାଜ୍ୟ ସରକାର ଆପଣାଉଛନ୍ତି। ଏ ନେଇ ରିପୋର୍ଟରେ ପରାମର୍ଶ ଦିଆଯାଇଛି ଯେ ଏସବୁ ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରିବା ପୂର୍ବରୁ ରାଜ୍ୟଗୁଡ଼ିକ ସେମାନଙ୍କ ରାଜ୍ୟର ଆର୍ଥିକ ସ୍ୱାସ୍ଥ୍ୟ ଏବଂ ଋଣଧାରକୁ ବିଚାରକୁ ନେବା ଉଚିତ। ପରବର୍ତ୍ତୀ ଖବର, ଭାଙ୍ଗିଲା ବିଜେଡି ସଂଗଠନ। ତେବେ ଦର୍ଶକ ବନ୍ଧୁ, ଭାଙ୍ଗିଲା ବିଜେଡିର ସମସ୍ତ ପ୍ରମୁଖ ସଂଗଠନ। ଦଳର ହେବ ନବକଳେବର। ମଙ୍ଗ ଧରିବେ ନୂଆ ଚେହେରା ନା ପୁରୁଣାଙ୍କ ଉପରେ ପୁଣି ଥରେ ଭରସା କରିବେ ବିଜେଡି ସୁପ୍ରିମୋ? ତେବେ ପୂର୍ବରୁ ଦଳର ସାଂଗଠନିକ ସମ୍ପାଦକ ପଦରୁ ଇସ୍ତଫା ନେଇଥିଲେ ପ୍ରଣବ ପ୍ରକାଶ ଦାସ। ଆଉ ଏବେ ବିଜେଡିର ସମସ୍ତ ପ୍ରମୁଖ ସଂଗଠନଗୁଡ଼ିକୁ ଭାଙ୍ଗି ଦିଆଯାଉଛି। ନବୀନଙ୍କ ଅନୁମୋଦନ ପରେ ସାଂଗଠନିକ ଭାଙ୍ଗିଛି ବୋଲି ସୂଚନା ମିଳିଛି। ଏଥିସହିତ ଅନୁମାନ କରାଯାଉଛି ଯେ ଯଥାଶୀଘ୍ର ଦଳର ନବକଳେବର ହେବ ଏବଂ ଅନେକ ବରିଷ୍ଠଙ୍କୁ ଭିନ୍ନ ଭିନ୍ନ ଦାୟିତ୍ୱରେ ଦିଆଯିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ହେଲା ସୁନା। ତେବେ ଦର୍ଶକ ବନ୍ଧୁ, ବିଶ୍ୱ ବଜାରରେ ଅସ୍ଥିରତା ଦେଖାଇ ଦେଇଥିବାରୁ ସୁନା ଦର କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 75,550 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା 82,420 ଟଙ୍କା ରହିଛି। ପରବର୍ତ୍ତୀ ଖବର, 2025 ପଦ୍ମ ପୁରସ୍କାର ପାଇଁ ରାଷ୍ଟ୍ରପତିଙ୍କ ବଡ଼ ଘୋଷଣା। ତେବେ ଦର୍ଶକ ବନ୍ଧୁ, ଗତକାଲି ଘୋଷଣା ହୋଇଛି 2025 ବର୍ଷର ପଦ୍ମ ପୁରସ୍କାର। ସୂଚନା ଅନୁସାରେ 137 ଜଣ ବ୍ୟକ୍ତିଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଥିମଧ୍ୟରୁ 7 ଜଣଙ୍କୁ ପଦ୍ମବିଭୂଷଣ ଓ 19 ଜଣଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଛି। ସେହିପରି 113 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ଖବର, ବଜାରକୁ ଆସିଲା 350 ଟଙ୍କିଆ ନୋଟ। ତେବେ ଦର୍ଶକ ବନ୍ଧୁ, ଆରବିଆଇ ଜାରି କରିଛି ନୂତନ 350 ଟଙ୍କିଆ ନୋଟ, ଯାହାର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୂର୍ବରୁ 2016 ମସିହାରେ ପୁରୁଣା 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟ ବନ୍ଦ କରିଦେଇଥିଲା ଆରବିଆଇ। ତେବେ ବଡ଼ ନୋଟରେ କଳାଧନ ବଢ଼ିଥାଏ। ଏହି କଳାଧନକୁ ଆୟତ୍ତ କରିବା ପାଇଁ ଆରବିଆଇ ଏଭଳି ନିଷ୍ପତ୍ତି ନେଇଥିଲା। ତେବେ 2025 ମସିହା ଆରମ୍ଭରେ 350 ଟଙ୍କିଆ ନୂତନ ନୋଟ ଆସିଥିବା କଥା ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସପୋର୍ଟ ମଧ୍ୟ କରିବେ। ଧନ୍ୟବାଦ।